ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ରବିବାର, ଝିପଝିପ ବର୍ଷା ହେଉଛି ଆଉ ରବିବାର ଆଉ ଶ୍ରାବଣ ମାସର 2 ଦିନ ବାକି ରହିଛି, ଦୁଇଟି ପାଳି। ତେଣୁକରି ଆଜି ବି ଆମେ ପିଓର ଭେଜିଟେରିଆନ୍ସ ନିଜେ ବନେଇବୁ ପନିର ଖୁସ୍ ଖୁସ୍। ଏଇ ଆସିଯାଇଛି ପନିର। ଆଉ ପାନୀର ତରକାରୀ ଟିକେ ହବ, ସାଧା ଭାତ ଟିକେ ହବ। ଆଉ ତ ସେମିତି ଆଜି କିଛି ପ୍ରୋଗ୍ରାମ୍ ନାହିଁ। ଆଜି ବର୍ଷା ହେଉଛି ଆଉ ଆମେ ତ ଶ୍ରାବଣ ମାସ ପାଇଁ ସପିଂ କରିଦେଇଛୁ। ଦେଖାଯାଉ 4ଟା ବେଳକୁ କ'ଣ କେମିତି ପାଗ ଦେଖିବା, ଝିଅ କ'ଣ କହୁଛନ୍ତି। ବାୟାଣୀ, ବୁଲି ଯିବା କ'ଣ ନିହାତି ଦରକାର? ଆଁ, କ'ଣ ଆଣିବ? କ'ଣ ଆଣିବ? କ'ଣ ଆଣିବ? ସବୁ ଜିନିଷ ଛଣା ହେଇକି ରେଡ଼ି ହେଇଯାଇଛି, ଖାଲି ମସଲା ପକେଇବା ଆଉ ରୋଷେଇ କରିବା। ମୋ ଝିଅ କହୁଛି ସିଏ ରୋଷେଇ କରିବ। ମସଲା ପଡ଼ିଯାଇଛି। ହଳଦୀ, ଧଣିଆ ପାଉଡ଼ର, ମିଟ୍ ମସଲା, କରି ପାଉଡ଼ର, ଗରମ ମସଲା ଟିକେ ଜଷ୍ଟ, ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲକି ଘାଣ୍ଟି ଦେବା। ଆମର କୌଣସି ରୋଷେଇରେ ଚିଲି ପାଉଡ଼ର ପଡ଼େନି, କାହିଁକିନା ରାଗ ଖାଆନ୍ତିନି, କାରଣ ମୋର ଅଲସର ଅଛି। ସେ ଖାଇଲେ ମାନେ କିଛି ନାହିଁ, ଖାଲି ଢୁସ୍ ଢାସ୍ ଫୁସ୍ ଫାସ୍ ଯିବ ଆଉ ଗଲା ଲାଟ୍ରିନ୍ରେ ତ ବସିଥିବି ବସିଥିବି। ଆଉ ମସଲା ପୁରା ପାଚିକି ରେଡ଼ି ହେଇଯାଇଛି। ପନିର, ପୋଟଳ, ଗାଜର, ଆଳୁ ଆଉ ଜଷ୍ଟ ଟିକେ କ୍ଷୀର ଦିଆଯିବ। କ୍ଷୀର ପଡ଼ିଲା ପରେ ଇଏ ପୁରା ଅଲଗା ପ୍ରକାରର ଟେଷ୍ଟ ଲାଗିବ। ଇଏ ହେଉଛି ପନିର ନନ୍ ବଟର୍ ମସଲା, ବିନା ବଟର୍ରେ ହେଇଛି, କିନ୍ତୁ ବଟର୍ ମସଲାଠୁ ବି ଭଲ ଲାଗିବ। ଆପଣମାନେ ଘରେ ବନେଇକି ଖାଆନ୍ତୁ ଏସବୁ, ବଢ଼ିଆ ଟେଷ୍ଟ ଲାଗିବ। ଗାଧେଇ ପାଧେଇକି ଠାକୁର ପୂଜା ସରିଲାଣି। ଅଇକା ମୋ ପାଇଁ ଅଛି ପଖାଳ, ପନିର, ପୋଟଳ, କୁରକୁରେ। ଆଉ ଇଏ ହେଉଛି ଆମର ଭେଣ୍ଡି, ପୋଟଳ ଆଉ ପୁରା ନାଦିକି କଞ୍ଚା ଲଙ୍କା ପକେଇକି ଦଳା ହେବ। ମୁଁ ଖାଇବି ପଖାଳ। ଆଉ ମ୍ୟାଡ଼ାମ୍ ତାଙ୍କର ତ ପଖାଳ ଚଳେନି, ସିଏ ରହୁଥିଲେ ବାହାରେ, ପାଠ ସାଠ ପଢ଼ୁଥିଲେ, ସିଏ ପଖାଳ ଖାଆନ୍ତି।
ହଁ, ମତେ ଥଣ୍ଡା ହେଇଛି ବୋଲି ପଖାଳ ଖାଉନି ନା।
ନହେଲେ ଖାଅ, ଆଗରୁ ଖାଅ।
ମୁଁ ଆଗରୁ ଖାଏନି ମାନେ ଏବେ ବି ଖାଉନଥିଲି କି?
କାଇଁ, ତମକୁ ତ କେହି ଦେଖିନାହାନ୍ତି।
ମତେ ନ ଦେଖିଲେ କ'ଣ ମୁଁ ଖାଉନି?
ଆଉ ମୋତେ କାଲି ରାତିରେ କହିଲ ନା, ମୁଁ କହୁଛି ଆଉ ଆଜି ପୋଡ଼ାପୋଡ଼ି କରିକି ଖାଇଦେବା, କିଏ ଆଉ ସକାଳୁ ଉଠିକି ଡେଲି ରୋଷେଇ କରେ।
ଏଇ ଉଠିଲେ ସିଗ୍ନାଲ ଦେଲେ।
ତେଣୁ ତମେ ତମର କହିଲ ନାଇଁ ନାଇଁ, ମୁଁ ଖାଇବି ପଖାଳ। ମୁଁ ସେଥିପାଇଁ ବାଧ୍ୟ ହେଇକି ତମ ପାଇଁ ଏତେ ଆୟୋଜନ କରିବାକୁ ପଡ଼ିଲା।
ସେ ଉଠିକି କରେ କରେ ହେଲାଣି।
ହଉ, ଆରମ୍ଭ କର। ସରିଗଲା। ଆଉ ବଡ଼ ଖିଆ ଲୋକଙ୍କର ଅଇକା ତାଙ୍କର ଖାଇବା ଆରମ୍ଭ ହେଲା। ହାତରେ ପନିର ଖଣ୍ଡେ ଧରିଛନ୍ତି, ଖାଇବେ।
ଝିଅ ଆଜି ଚାଲିଲୁ ପାର୍କ ବୁଲିବାକୁ, ସାଙ୍ଗରେ ମା ଆସିନି, 2 ଜଣ ଯିବୁ ବୁଲି। ଚାଲନ୍ତୁ, ଗାଡ଼ି ନେଇକି ବାହାରିବା। ବାହାଣି କୁଆଡ଼େ ଯିବ? କୋଉଠିକି ବୁଲିଯିବ?
ବାବା।
ବାବା ସାଙ୍ଗରେ ପାନ ବୁଲିଯିବ। କୋଉଠିକି ବୁଲିଯିବ? ବୁଲିଯିବା। ପହଞ୍ଚିଗଲୁ ପାର୍କ ପାଖରେ। ବାୟାଣୀ କ'ଣ କରିବ? ଦୋଳି ଖେଳିବା। ହଉ ଚାଲ। କୋଉ ଦୋଳି ଖେଳିବ?
ଏଇଟା।
ତମେ ଦୋଳି ଖେଳିବ? ଆସ ଆସ। ଭଲ ଲାଗୁଛି? କ'ଣ ଫିସ୍? ତମେ ଚିହ୍ନିଛ? ଆଇଲେ ଯିବା ଫିସ୍ ପାଖକୁ। ଏଇଟା କ'ଣ ବାୟାଣୀ? ଫିସ୍। ଲାଗୁଛି? ଆଉ ଦୋଳି ଖେଳିଥାନ୍ତ କି? ଘରକୁ ପଳେଇବା ଚାଲ। ପୁଣି ପଛରେ ଆସିକି ଖେଳିବା। ଆଉ ତମେ କ'ଣ ଖାଇବ? କ'ଣ ଖାଇବ? ମକା ଖାଇବ। ଆଉ ମାମା ବାପା କ'ଣ ଖାଇବ? ମାମା କ'ଣ ଖାଇବ? ମାମା ବି ମକା ଖାଇବ। ହଉ, କ'ଣ ନବ? ଫୁଲ ନବ? ତମକୁ ଭଲ ଲାଗୁଛି ବ୍ରିଜ ଉପରେ ବସିକି? ଭଲ ଲାଗୁଛି ଫୁଲ? ତମେ ଏଠି କ'ଣ? ଫୁଲ ନବ? ଆଜି ବାପ ଝିଅ 2 ଜଣ ଆସିଛୁ ବୁଲିବାକୁ, ସାଙ୍ଗରେ ତା ମା ଆସିନି। ଆମେ 2 ଜଣ ଆଜି ବୁଲିବାକୁ ଆସିଛୁ ପାର୍କରେ। ବୁଲିଲୁ, ଦୋଳି ଖେଳିଲୁ। ତାପରେ କହିଲା ମକା ଖାଇବ। ମକା ଖାଇବ? ହଉ ପଳେଇବା, ଯିବା ମକା ଆଣି। ମୋମୋ ଷ୍ଟଲ୍ ପାଖରେ ଆସିକି ଆମେ ପହଞ୍ଚିଗଲୁ। ଚାଲ ନେବା ମୋମୋ ଆଉ ମକା। ଭାଇ, ଗୋଟେ ମକା ଦବ, ପାର୍ସଲ କରିଦବ। ପନିର ମୋମୋ। ଆଉ ଗୋଟେ ପନିର ମୋମୋ ଦବ। ଝିଅ ଆସିକି ପହଞ୍ଚିଗଲୁ ଘରେ। କ'ଣ ଖାଇବ? କ'ଣ ଖାଇବ? ମୋମୋ ତ ଆସିନି। ଆଁ, କାଇଁ ସେଇଟା କ'ଣ? ଗଲୁ, ମାମାକୁ ଡାକିଦଉ। ମାମାକୁ ଡାକିଦିଅ। ଚାଲ ଯିବା, ମାମାକୁ ଡାକିକି ଆଣିବା। ତା ମା ଖାଉଛି ମକା, ଝିଅ ବି ଖାଉଛି ମକା, ଆଉ ମୁଁ ଖାଇବି ଟିକେ ମୋମୋ। ତାତିଛି, ଆଉ ଟିକେ ଥଣ୍ଡା ଆଉ ଖାଇବ। ଆମ୍ବ ନୁହେଁ, ମୋମୋ।